ନା, ଦେଖନ୍ତୁ, ଆମର ଗଜପତି ହେଉଛନ୍ତି ଆଦ୍ୟ ସେବକ ମହାପ୍ରଭୁଙ୍କର, ତାଙ୍କ ନିର୍ଦ୍ଦେଶରେ ଏଠି କାର୍ଯ୍ୟ ହେଉଥିଲା। ବର୍ତ୍ତମାନ ପ୍ରଶାସନ ତରଫରୁ ଏଠି କାର୍ଯ୍ୟ ହେଉଛି। କିନ୍ତୁ ଯେଉଁ ବର୍ଷା ନିମନ୍ତେ ବା କାଠର ଅଭାବ ଥିଲା, ଦୁଇଟି ଗାଡ଼ି କାଠ କାଲି ଆସି ପହଞ୍ଚିଛି। କିଛି ମାତ୍ରାରେ କାଠର ସମସ୍ୟା ସମାଧାନ ହୋଇଛି। ଆଉ ଅଳ୍ପ କିଛି କାଠ ଅଛି, ବାକି ଅଛି ବାକି ଆସିବାର, ସେ କାଠ ଗୁଡ଼ିକ ଯଥାଶୀଘ୍ର ଆସି ପହଞ୍ଚିବ। କାଠ ସମସ୍ୟା ଆଉ ନାହିଁ। ହଁ, ଏ ଯେଉଁ କାଠ ନିମ୍ନମାନର କାଠ କହୁଛନ୍ତି, କିଛିଟା ସରୁ କାଠ ତା ଦେହରେ ଅଛି। ତାକୁ ଆମେ ଯେଉଁଗୁଡ଼ିକ ଯେଉଁ କାର୍ଯ୍ୟ ପାଇଁ ଯେଉଁ କାଠ ଗୁଡ଼ିକ ଉପଯୁକ୍ତ ହେବ, ସେଇ କାର୍ଯ୍ୟ ଗୁଡ଼ିକ ତା ଦେହରୁ ବାଛି ଆମେ ସେ ଅଂଶ ବିଶେଷ ଲଗାଉଛୁ। କାରଣ ରଥର ମାପ ତ ଆଉ ଏପଟ ସେପଟ ହେବନି, କାରଣ ଯେଉଁ ମାପ ନିର୍ଦ୍ଧାରିତ ମାପ ଅଛି ରଥର, ସେଇ ମାପ ଦ୍ୱାରା ହିଁ ରଥ କାମ ହେବ। ତାର ଯଦି କିଛି ଗୋଟେ ଆଙ୍ଗୁଳି ବି କମ୍ ହୁଏ, ସେ କାଠ ଆମେ ରିଜେକ୍ଟ କରିବୁ, କାରଣ ସେ କାଠ ଉପଯୁକ୍ତ ହେବନି। ତ ସେଇ ଅନୁସାରେ କାଠ ସମସ୍ୟା ବର୍ତ୍ତମାନ କିଛି ନାହିଁ। ଆଉ ଯେଉଁ ବର୍ଷା ଖରା ତ ଏଠି ଲାଗି ରୁହେ ପ୍ରଭୁଙ୍କ ସେବାରେ, କିନ୍ତୁ ପ୍ରଶାସନ ତରଫରୁ ଏ ବର୍ଷ ଟେଣ୍ଟ କରାହେଇଛି, ଆମର ଯେଉଁ ନଳା ଉପରେ ସେଟ୍ କରାହେଇଛି। ଯଦି ଆମର ହତିଆର ପତ୍ର, ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ା ଅଛି, କର୍ତ୍ତବ୍ୟ ଗୁଡ଼ିକ, ସେଗୁଡ଼ା ଶୁଣି ସୁରକ୍ଷା ରଖୁଛନ୍ତି। ବର୍ଷା ଆଉ ଆମେ ସେଠି ଯାଇକି ଠିଆ ହେଇକିରି ବର୍ଷା ପାଣିରୁ ରକ୍ଷା ପାଇପାରୁଛୁ। ଭଲ ବ୍ୟବସ୍ଥା ଏ ବର୍ଷ ପଦକ୍ଷେପ ନେଇଛି ପ୍ରଶାସନ। ପ୍ରଭୁଙ୍କ ଇଚ୍ଛାରୁ କେମିତି ଯଥାଶୀଘ୍ର କାର୍ଯ୍ୟ ସମ୍ପନ୍ନ ହେବ, ତାକୁ ଡାକି ଏଠି କାର୍ଯ୍ୟ ଚାଲିଛି।
ବର୍ତ୍ତମାନ କ'ଣ ସବୁ କାମ ଚାଲିଛି, କୋଉ କୋଉ ପର୍ଯ୍ୟାୟରେ କାମ ଆଗେଇଲାଣି?
ପ୍ରଥମ ପର୍ଯ୍ୟାୟ କାର୍ଯ୍ୟରେ ଆମର ରଥର ଚକ ଗୁଡ଼ିକ ତିଆରି ସବୁ ସରିଲାଣି। ତା ଭିତରେ ଆମର ଅଖ ଗୁଡ଼ିକର ପ୍ରାୟ ସବୁ ସରିଲାଣି, ଆଉ ଦୁଇ ଦୁଇଟି ଅଖ ପ୍ରତ୍ୟେକ ରଥ ତିଆରି ହେବା ବାକି ଅଛି। ତା ଭିତରେ 14 ନାହାକା, 4 ନାହାକା, ଗରଗରା ଏସବୁ କାର୍ଯ୍ୟର ମଧ୍ୟ ଅଗ୍ରଗତି ଦେଖାଦେଇଛି। ବାକି ରହିଲା ଦଣ୍ଡା। ଆଜି ଦଣ୍ଡା କାଠ ଆସିକି ପଡ଼ିଲା, 2 ଦିନ 3 ଦିନ ହେଲାଣି ଭୋଇ ସମୁଦ୍ର ଆସିକି ପ୍ରତ୍ୟେକ ରଥରେ ପଡ଼ିଛି। ତ ସେ ଯେଉଁ ଆଜି ତାର ଦଣ୍ଡାର ଅନୁକୂଳ କରାଯାଇଛି, ସେ କାର୍ଯ୍ୟ ମଧ୍ୟ ନିର୍ମାଣ କରାଯାଇଛି, ଯେଉଁଟାକି ରଥର ଫାଉଣ୍ଡେସନ କାର୍ଯ୍ୟ କୁହାଯାଏ, ମୂଳଦୁଆ କାର୍ଯ୍ୟ, ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ସେ କାର୍ଯ୍ୟଟି ଆଜି ସମ୍ପାଦନ କରାଯାଇଛି।